ଆଜ୍ଞା, କେମିତି ଚୋରି କରୁଥିଲେ?
ନାଇଁ, ଚୋରି କରିନି। ଏଇଟା ମାନେ ଏଇଟା ଗୋଟେ ଦୁଇଟା ମୋବାଇଲ ନେଇଥିଲି, ସେଇଟା ପୋଲିସ ବାଲା ବୋଲି କହିଦେଇଛନ୍ତି ଆଉ।
ଅଭିନବ ଢଙ୍ଗରେ କରୁଥିଲେ ମୋବାଇଲ ଚୋରି। ନିଜକୁ ପୋଲିସର ପରିଚୟ ଦେଇ ମୋବାଇଲ ଚୋରି କରୁଥିଲେ ଏବଂ ପାଖାପାଖି 33ଟି ମୋବାଇଲ ତାଙ୍କଠାରୁ ଜବତ କରାଯାଇଛି। ଅଭିନବ ଢଙ୍ଗରେ ମୋବାଇଲ ଚୋରି ଯେଉଁ ଦେଖୁଛନ୍ତି ଆପଣ, ସିଧାସଳଖ ଭାବରେ ତାଙ୍କୁ ନେଇକି ଯାଉଛନ୍ତି ପୋଲିସ, ତାଙ୍କୁ କଷ୍ଟଡି ନେଇକି ଯାଉଛି ପୋଲିସ, ତାଙ୍କୁ ଗିରଫ କରିଛି ଏବଂ ବେଦବ୍ୟାସ ଥାନା ଅଞ୍ଚଳରୁ ସେଇ ଚୋରଙ୍କୁ ଗିରଫ କରିବାରେ ସଫଳ ହେଇଥିଲା ପୋଲିସ। ଏବଂ ଏ ବେଦବ୍ୟାସ ଅଞ୍ଚଳରେ କିଛି ଦିନ ହେଲା ସେ ଏହିପରି ଭାବରେ ନିଜକୁ ପୋଲିସର ପରିଚୟ ଦେଉଥିଲେ ଏବଂ ପୋଲିସର ପରିଚୟ ଦେବା ସତ୍ତ୍ୱେ ସେ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେମିତି ଚୋରି କରୁଥିଲେ?
ନାଇଁ, ଚୋରି କରିନି। ଏଇଟା ମାନେ ଏଇଟା ଗୋଟେ ଦୁଇଟା ମୋବାଇଲ ନେଇଥିଲି, ସେଇଟା ପୋଲିସ ବାଲା ବୋଲି କହିଦେଇଛନ୍ତି ଆଉ।
ଆପଣ ପୋଲିସ ବାଲା କହୁଥିଲେ?
ନାଇଁ, ମୁଁ କହିନି, ପବ୍ଲିକ କହିଦେଇଛନ୍ତି ଖାଲି।
ଆଚ୍ଛା, କିନ୍ତୁ ଆପଣ ବି ତ କହୁଥିଲେ ପୋଲିସ ବୋଲି ଲୋକମାନେ ଡରୁଥିଲେ।
ନାଇଁ, ମୁଁ କହିନି, ସେ ଖାଲି ପବ୍ଲିକ କହିଛନ୍ତି, ସେଟା ମିଛ କହି।
ଆଚ୍ଛା, ଆପଣ ବି ଜଣେ କହିଛନ୍ତି ପରା, କହୁଥିଲେ କିଛି ସମୟ ପୂର୍ବରୁ।
ନାଇଁ ସାର୍, ସେଟା ମିଛ କଥା, ଏଇଟା ମାନେ ବଢ଼େଇବା ପାଇଁ କହୁଛନ୍ତି ଖାଲି, ମିଛ କହି।
କିନ୍ତୁ ଆପଣ ତ କେତେ ମୋବାଇଲ ଚୋରି କରିଛନ୍ତି?
ବେଶୀ ନାହିଁ ସାର୍, 10-15ଟା ହେବ, ରଖିଥିଲି।
ଏଠି ତ 33ଟା ଅଛି।
33ଟା, ମୁଁ ତ 10-15ଟା ଆଜ୍ଞା ନେଇଥିଲି, 33ଟା ରଖାହେଇଛି ଆଉ।
କେବେଠୁ କରୁଥିଲେ ଏଇ କାମ?
ବେଶୀ ନାହିଁ, ମାସେ 15 ଦିନ କଥା ହେବ, ବେଶୀ ଦିନ ଆସିନି ବେଦବ୍ୟାସ।
ଆପଣ କୋଉଠି ରହନ୍ତି?
ବଳେଇ ଘର।
ଏଠି କେତେ ଦିନ ହେଲା ଏମିତି କରୁଥିଲେ ସବୁ?
ଏଇଠି 10-15 ଦିନ ହେବ, ବେଶୀ ହେବନି ସାର୍।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ରହିଛନ୍ତି ଅଭିଯୁକ୍ତ ତାଙ୍କୁ ବ୍ରାହ୍ମଣୀ ତରଙ୍ଗ ପୋଲିସ ତାଙ୍କୁ ଗିରଫ କରିଛି। ଏବଂ କହିବାକୁ ଚାହିଁବି ଯେ ନିଜକୁ ପୋଲିସର ପରିଚୟ ଦେଇ ଏବଂ ସେ ବିରାଟ ଯେଉଁ ଚୋରି କରୁଥିଲେ ଏବଂ ତାଙ୍କ ସହିତ କେଉଁମାନେ ସାମିଲ ଥିଲେ, ତାଙ୍କ ନାମରେ କେଉଁ ସବୁ ଅପରାଧ ରହିଛି ବା କେଉଁ କେଉଁ ଘଟଣାରେ ସେ ସାମିଲ ଥିଲେ, ଏ ତମାମ ବିଷୟକୁ ନେଇକି ପୋଲିସ ମଧ୍ୟ ବ୍ରାହ୍ମଣୀ ତରଙ୍ଗ ପୋଲିସ ଏ ନେଇକି ତଦନ୍ତ କରୁଛି। କିନ୍ତୁ ଆମେ ନିଶ୍ଚିତ ରୂପରେ ତାଙ୍କର ଯେଉଁ ରହିଛନ୍ତି ଅଧିକାରୀ ଯିଏ ରହିଛନ୍ତି SDPO Panposh, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ତାଙ୍କଠୁ ଜାଣିବା ପାଇଁ ଚେଷ୍ଟା କରିବା ଯେ ମ୍ୟାଡ଼ାମ କେତୋଟି ମୋବାଇଲ ମିଳିଛି ଏବଂ କ'ଣ କହୁଥିଲେ ସେ?
ଏବେ ପର୍ଯ୍ୟନ୍ତ 33ଟା ମୋବାଇଲ ଆମେ ସିଜ୍ କରିଛୁ। ଆଉ ସେ ନିଜକୁ ପୋଲିସର ପରିଚୟ ଦେଇକି ଲୋକଙ୍କୁ ଡିଷ୍ଟ୍ରାକ୍ଟ କରୁଥିଲେ ଏବଂ ସେ ତାଙ୍କଠୁ ମୋବାଇଲ ଛଡ଼େଇକି ନେଉଥିଲେ।
ଆଜ୍ଞା, ପୋଲିସ କହିବା ତାଙ୍କୁ ମଧ୍ୟ ଭୟ କରୁନଥିବେ, ପୋଲିସଙ୍କ ନାଁ ଗୋଟେ ନେଇକି ଗୋଟେ କରିବାଟା, ଚୋରି କରିବା।
ହଁ, ସେମାନେ ଭୟରେ କିଛି କହୁନଥିଲେ ଯେ ମେ ବି ଏ ତ ପୋଲିସର ଲୋକ, ଆଉ ପୋଲିସରେ ଯାଇକି ମେ ବି କମ୍ପ୍ଲେନ୍ କରିପାରିବେ କି ନାହିଁ, ସେଟା ବି ଗୋଟେ ଥିଲା। ବଟ୍
ମ୍ୟାଡ଼ାମ, ତାଙ୍କ ନାଁରେ ଆଉ କିଛି ଅପରାଧ ଅଛି କିଛି ଜଣାପଡ଼ିଲାନି?
ହଁ, ଏବେ ପର୍ଯ୍ୟନ୍ତ 2ଟା ଆମେ ଭେରିଫାଏ କରିଛୁ, ଜିଆରପିର କେସ୍ ଗୁଡ଼ାକ 2ଟା, ଆଉ ଭେରିଫାଏ କରୁଛୁ ବାକି ଥାନା ଗୁଡ଼ାକର।
ମ୍ୟାଡ଼ାମ, ଆଉ କିଛି ଅଛି ନା କେବଳ ମୋବାଇଲ ଚୋରି?
ଏବେ ପର୍ଯ୍ୟନ୍ତ ତ ମୋବାଇଲ ଚୋରି ହିଁ ଜଣାପଡ଼ିଛି, ବାକି ଆମେ ଭେରିଫାଏ କରୁଛୁ।
ଗୋଟେ ଲାଗୁନି ମ୍ୟାଡ଼ାମ, ବ୍ରାହ୍ମଣୀ ତରଙ୍ଗ ଏରିଆକୁ ଆସିକି ଲୋକଙ୍କୁ ଠକିବା ଏବଂ ପୋଲିସର ପରିଚୟ ଦେଇ କରିବା, ଏଇଟା ଗୋଟେ କେତେ ସାହସ ତାର, ଗୋଟେ ଲାଗୁନି ଗୋଟେ ଆଶ୍ଚର୍ଯ୍ୟଜନକ କଥା?
ଏଇଟା କେବଳ ସେ ବ୍ରାହ୍ମଣୀ ତରଙ୍ଗ ଏରିଆ ନୁହଁ, ରାଉରକେଲାର ବିଭିନ୍ନ ଥାନା ଅଞ୍ଚଳରୁ ସେ କରିଛନ୍ତି। ଆଉ ଏବେ ଯେଉଁ ମୋବାଇଲ ଗୁଡ଼ାକ ଆମେ ଯେଉଁଟା ସିଜ୍ କରୁଛୁ, ସେଇଟା ଭେରିଫାଏ କଲା ପରେ ହିଁ ଜଣାପଡ଼ିବ କେଉଁ ଥାନା ଏରିଆର ସେଇ ମୋବାଇଲ ଗୁଡ଼ାକ ଆଉ କେଉଁଠୁ
ସେ ଲୋକମାନେ କିଏ ଆସିଲେଣି ଯେଉଁମାନଙ୍କ ମୋବାଇଲ ଚୋରି, ସେମାନେ ଏଫଆଇଆର କିଛି ଆସିଛନ୍ତି କମ୍ପ୍ଲେନ୍ କରିବା ପାଇଁ?
ଆସିଛନ୍ତି, ସେମାନେ ଅଛନ୍ତି।
ସେମାନେ ବି କହୁଛନ୍ତି ଯେ ପୋଲିସ ପରିଚୟ ଦେଉଥିଲା ବୋଲି।
ହଁ, ସେମାନେ ବି କହୁଛନ୍ତି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ SDPO Panposh ଶାନ୍ତାନୂତନ ସାମନ୍ତଙ୍କର। ତାଙ୍କ କହିବା କଥା ହେଉଛି ଯେ ପୋଲିସର ପରିଚୟ ଦେଇକି ଅଭିନବ ଢଙ୍ଗରେ ଯେଉଁ ଚୋରି କରିବା, ଏଟା ରାଉରକେଲା ସହରରେ ବେଶ କିଛି ଦିନ ଚର୍ଚ୍ଚାର ବିଷୟ ହୋଇଥିଲା। କିନ୍ତୁ ଯିଏ ଅଭିଯୁକ୍ତ ସେ ଏ କଥା ମାନିବାକୁ ନାରାଜ। ଅପରପକ୍ଷରେ ପୋଲିସ ଏ ନେଇକି ତଦନ୍ତ ଆରମ୍ଭ କରିଛି। ରାଉରକେଲା କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ପବନ ତିୱାରୀ, ଓଟିଭି।